ଦୀର୍ଘ ସମୟ ଜୀବନ ମରଣ ସହିତ ସଂଘର୍ଷ କରି ଦନ୍ତା ହାତୀଟି ଶେଷରେ ଉଦ୍ଧାର ହୋଇଛି। ବ୍ରାହ୍ମଣୀ ନଦୀ ପାଣିରେ ଫସି ଯାଇଥିଲା ଗୋଟିଏ ଗୁଠ ଛଡ଼ା ଦନ୍ତା ହାତୀ। ପରେ ବନ ବିଭାଗର କର୍ମଚାରୀମାନେ ପହଞ୍ଚି ତାକୁ ଉଦ୍ଧାର କରିବା ପାଇଁ ଚେଷ୍ଟା ଜାରି ରଖିଥିଲେ। ଆଉ ଶେଷରେ ଦୀର୍ଘ ସମୟ ପରେ ଦନ୍ତା ହାତୀଟିକୁ ଉଦ୍ଧାର କରାଯାଇଛି। ତେବେ 40ରୁ ଉର୍ଦ୍ଧ୍ୱ ହାତୀ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଅଞ୍ଚଳରୁ ନଦୀ ପାର ହୋଇ ଓଡ଼ପଡ଼ା ଅଞ୍ଚଳକୁ ଚାଲିଯାଇଥିଲେ। ହେଲେ ମହାବିରୋଡ଼ ରେଞ୍ଜ ଡିହଡୋଳ ଫରେଷ୍ଟ ସେକ୍ସନ ଅନ୍ତର୍ଗତ ପାଳସାହି ଗାଁ ନିକଟ ବ୍ରାହ୍ମଣୀ ନଦୀର ଟାପୁରେ ଫସି ରହିଯାଇଥିଲେ ତିନୋଟି ହାତୀ। ପରେ ସେମାନଙ୍କ ମଧ୍ୟରୁ ଦୁଇଟି ହାତୀ ନଦୀ ପାର ହୋଇ ଖଡ଼ପ୍ରସାଦ ଅଞ୍ଚଳକୁ ଚାଲିଯାଇଥିଲେ। କିନ୍ତୁ ଗୋଟିଏ ଗୁଠଛଡ଼ା ଦନ୍ତା ହାତୀ ଦୀର୍ଘ ସମୟ ଧରି ନଦୀ ପାଣିରେ ଫସି ରହିଥିଲା। ତେଣୁ ଖବର ପାଇ ବନ ବିଭାଗର କର୍ମଚାରୀମାନେ ପହଞ୍ଚି ଦନ୍ତା ହାତୀଟିକୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ହାତୀଟି କୂଳକୁ ଆସିପାରୁନଥିବାରୁ ବନ ବିଭାଗ କର୍ମଚାରୀଙ୍କୁ ନାକେଦମ ହେବା ପାଇଁ ପଡ଼ିଥିଲା। ଏହିପରି କିଛି ସମୟ କସରତ ପରେ ଶେଷରେ ଦନ୍ତା ହାତୀଟିକୁ ଉଦ୍ଧାର କରିବାରେ ସଫଳ ହୋଇଥିଲେ।
ଗଲା ଏଠି ଦେଖ, ନିଆଁକୁ ଦେଖିଲେ।